ଆସନ୍ତା 7 ତାରିଖରେ 105ଟି ପୌର ସଂସ୍ଥାର ଉପାଧ୍ୟକ୍ଷ ଓ ତିନି ମହାନଗର ନିଗମର ଡେପୁଟି ମେୟର ପଦବୀ ପାଇଁ ହେବାକୁ ଯାଉଛି ନିର୍ବାଚନ। ପରୋକ୍ଷ ଭାବେ ନିର୍ବାଚନ ହେବା ନେଇ ସମସ୍ତ ଜିଲ୍ଲାପାଳ ଓ ସମ୍ପୃକ୍ତ ନିର୍ବାଚନ ଅଧିକାରୀମାନଙ୍କୁ ଅବଗତ କରିଛନ୍ତି ନିର୍ବାଚନ କମିଶନ। ସକାଳ 10ଟାରୁ 11ଟା ମଧ୍ୟରେ ନାମାଙ୍କନ ପତ୍ର ଦାଖଲ ହେବ। 11ଟାରୁ 12ଟା ମଧ୍ୟରେ ନାମାଙ୍କନ ପତ୍ର ଯାଞ୍ଚ ହେବ। ଦିନ 1 ପୂର୍ବରୁ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିପାରିବେ ପ୍ରାର୍ଥୀ। ଏହାସହ ତିନି ମହାନଗର ନିଗମର ଡେପୁଟି ମେୟର ପାଇଁ 7, 8 ଓ 9 ତାରିଖରେ ହେବ ନିର୍ବାଚନ। କଟକ ମହାନଗର ଡେପୁଟି ମେୟର ପାଇଁ 7 ତାରିଖରେ ହେବ ନିର୍ବାଚନ। ସେହିପରି ବ୍ରହ୍ମପୁର ମହାନଗର ନିଗମର ଡେପୁଟି ମେୟର ପାଇଁ 8 ତାରିଖ ଦିନ ନିର୍ବାଚନ ଅନୁଷ୍ଠିତ ହେବ ଏବଂ ଭୁବନେଶ୍ୱର ମହାନଗର ନିଗମର ଡେପୁଟି ମେୟର ନିର୍ବାଚନ ପାଇଁ 9 ତାରିଖ ଧାର୍ଯ୍ୟ କରାଯାଇଛି। 105 ଏନ୍ଏସି ଓ ପୌର ପରିଷଦ ଏବଂ ତିନି ମହାନଗର ନିଗମରେ ମେୟର ଓ ଅଧ୍ୟକ୍ଷ ନିର୍ବାଚନ ସରିଛି। ଭୁବନେଶ୍ୱର, ବ୍ରହ୍ମପୁର ଓ କଟକରେ ବିଜୁ ଜନତା ଦଳର ସଂଖ୍ୟାଗରିଷ୍ଠ କର୍ପୋରେଟର ଥିବାରୁ ଡେପୁଟି ମେୟର ପଦ ମଧ୍ୟ ଏହି ଦଳ ଅକ୍ତିଆର କରିବ। 90% ପୌରାଞ୍ଚଳରେ ସଂଖ୍ୟାଗରିଷ୍ଠତା ଦୃଷ୍ଟିରୁ ବିଜେଡିର ଉପାଧ୍ୟକ୍ଷ ହେବା ନିଶ୍ଚିନ୍ତ। ଅବଶିଷ୍ଟ 10% ପୌରାଞ୍ଚଳରେ ସ୍ୱାଧୀନ କାଉନସିଲର ନିର୍ଣ୍ଣାୟକ ହେବେ। ଏହା ମଧ୍ୟରେ ଅନେକ ସ୍ୱାଧୀନ କାଉନସିଲର ମଧ୍ୟ ବିଜେଡି ମୁହାଁ ହେଲେଣି। ତେଣୁ ଏଭଳି ସ୍ଥିତିରେ ବିରୋଧୀ ଦଳଙ୍କ ଚିନ୍ତା ବଢ଼ିବା ସ୍ୱାଭାବିକ। ସେପଟେ ନିର୍ବାଚନ ପୂର୍ବରୁ ହିଁ ହାତ ଟେକି ଦେଇଛି କଂଗ୍ରେସ। ଦଳ ଉପାଧ୍ୟକ୍ଷ ନିର୍ବାଚନରୁ ଦୂରେଇ ରହିବାକୁ ଘୋଷଣା କରିଛି। ଅନେକ କାଉନସିଲର ବିଜେଡି ଟିକେଟ୍ ନ ପାଇ ସ୍ୱାଧୀନ ଭାବେ ଜିତିଛନ୍ତି। ସେମାନଙ୍କର ଘର ବାହୁଡ଼ା ଏବେ ବିରୋଧୀଙ୍କ ମୁଣ୍ଡବିନ୍ଧାର କାରଣ ହୋଇଛି। Bureau report, Rising Odisha.